ଆପଣ ଯାତ୍ରା
ସୀତା।
ଆଚ୍ଛା, ଗୋଟେ ଅଭିନୟ କରୁଛନ୍ତି, ପୂଜା ପ୍ରଦର୍ଶନ ହଉଛି।
ଆଜ୍ଞା।
ଯାତ୍ରାରେ ଅଶ୍ଳୀଳତା ରହିବା ଦରକାର କି?
ବିଲକୁଲ ନୁହଁ।
କାହିଁକି ଯାତ୍ରା କମ, ଅଶ୍ଳୀଳତା ଦେଖାଯାଉଛି?
ଆଜ୍ଞା।
କାହିଁକି?
ଆଜ୍ଞା ଶୁଣନ୍ତୁ, ମୁଁ ତ ସୀତା କ୍ୟାରେକ୍ଟର ହେଇଛି। ବାକି ରହିଲା ଅଶ୍ଳୀଳତା କରିବା, ସେଇଟା ଏଗନେଷ୍ଟ ଉପରେ ଡିପେଣ୍ଡ କରୁଛି। ଏଗନେଷ୍ଟ ପାର୍ଟି ଯେତେବେଳେ ବି କରୁଛି ଅଶ୍ଳୀଳତା, ବାଧ୍ୟ ହେଇକି ଆମର ଏପଟେ କରୁଛନ୍ତି। କାହିଁକି ନା ଯେହେତୁ ବାଦ ନାଚ ଏଇଟା, ତ ଆମେ ଯଦି ନ କରିବା, ଆମର ଯଦି ଷ୍ଟେଜରେ ଅଶ୍ଳୀଳତା ନ କରିବେ, ଆମର ମାଇନସ ହବ, ତାଙ୍କର ପ୍ଲସ୍ ହଉଛି। ଅଡିଏନ୍ସକୁ ସେଇଟା ହିଁ ଦେଖାଯାଉଛି। ତାପରେ ସୀତା ସ୍ୱୟଂବର ହବ। ହଁ, ସୀତାଙ୍କ ପିତାଶ୍ରୀ ଲକ୍ଷ୍ୟ ରାଜାକୁ ବରଣ କରି ସୀତା ସ୍ୱୟଂବର ଆରମ୍ଭ କରିବେ।
ଆଚ୍ଛା, ଏ ଯାତ୍ରା କେତେ ସମୟ ଧରିକି ଚାଲିବ?
ଆଜ୍ଞା ଶୁଣନ୍ତୁ, ସେଇଟା କହିପାରିନି। ହୁଏତ 36 ଘଣ୍ଟା ହେଇପାରେ, 48 ଘଣ୍ଟା ହେଇପାରେ, 50 ଘଣ୍ଟା ବି ହେଇପାରେ।
କହିବାକୁ ଗଲେ ଯାତ୍ରା କମ, ମନୋରଞ୍ଜନ ଅଧିକ ଦେଖାଯାଉଛି।
ନାଇଁ, ମନୋରଞ୍ଜନ କାର୍ଯ୍ୟକ୍ରମ ଏଇଥିପାଇଁ ରଖାହେଇଛି, ଆମର କଳାକାର ମାନେ ଯେତେବେଳେ ପେଣ୍ଟିଂ ନେଉଛନ୍ତି, ଠିକ ସମୟରେ ସେମାନେ ପେଣ୍ଟିଂ ନ ନେଇ ପାରିଲେ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖୁ।
ପରିବାରର ମା ଭଉଣୀ ମାନେ ତାକୁ ଆଖି ଆଗରେ ରଖି ଯାତ୍ରା।
ଆଜ୍ଞା, ମୁଁ ବି ମାନୁଛି, ଯେହେତୁ ଏଠି ଆମର ବଡ ସାନ ମାନେ ଅଛନ୍ତି, ମା ଭଉଣୀ ମାନେ ବି ଅଛନ୍ତି, ସେଇଟା ଆମ ଉପରେ ଡିପେଣ୍ଡ କରେ ଆମେ କେମିତି କରିବା। ଯେହେତୁ ଏଗନେଷ୍ଟ ଅଶ୍ଳୀଳତା କରୁଛନ୍ତି, ତ ବାଧ୍ୟ ଆମର ଏପଟେ କରିବାକୁ। କାହିଁକି ନା ଏଇଟା ବାଦ ନାଚ। ଆମ ପାର୍ଟି ଯଦି ସେମିତି ନ କରିବେ, ଆମର ମାଇନସ ହବ, ତାଙ୍କର ପ୍ଲସ୍ ହେଇଯିବ।
ହରେ କୃଷ୍ଣ।